ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ଜିନିଷ ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବିକ୍ଷୋଭ କରିବାକୁ ଦଳ ନିଷ୍ପତ୍ତି ନେଇଥିଲା। ଏହି କ୍ରମରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଏବଂ ପ୍ରଦେଶ ଛାତ୍ର କଂଗ୍ରେସ ଅଭିନବ ପ୍ରତିବାଦ କରିଛନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଘଣ୍ଟ, ଗିନି, ଖଞ୍ଜଣି ବଜାଇ ପ୍ରତିବାଦ କରୁଛନ୍ତି। ତ କଂଗ୍ରେସ ପ୍ରତିବାଦ କରୁଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ଜିନିଷ ଦରବୃଦ୍ଧିକୁ କଂଗ୍ରେସ ପ୍ରତିବାଦ କରିଛି ଏବଂ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବିକ୍ଷୋଭ କରିବାକୁ ଦଳ ନିଷ୍ପତ୍ତି ନେଇଥିଲା। ଏହି କ୍ରମରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଏବଂ ପ୍ରଦେଶ ଛାତ୍ର କଂଗ୍ରେସ ଅଭିନବ ପ୍ରତିବାଦ କରିଛନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଘଣ୍ଟ, ଗିନି, ଖଞ୍ଜଣି ବଜାଇ ପ୍ରତିବାଦ କରିଛନ୍ତି, ଯାହା ଚିତ୍ରରେ ମଧ୍ୟ ଜଣାପଡ଼ୁଛି କିଭଳି ଭାବରେ କଂଗ୍ରେସ ପ୍ରତିବାଦ କରୁଛି ଏବଂ ଅଭିନବ ଉପାୟରେ ଏ ପ୍ରତିବାଦ କରାଯାଉଛି। ଘଣ୍ଟ, ଗିନି, ଖଞ୍ଜଣି ବଜାଇ ପ୍ରତିବାଦ କରାଯାଉଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଯେ ଦେଖିବା ଲଗାତାର ଭାବରେ ଯେହେତୁ ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଉଛି, ଯାହାକୁ ନେଇ କଂଗ୍ରେସ ପ୍ରତିବାଦ କରିବ ବୋଲି ନିଷ୍ପତ୍ତି ନେଇଥିଲା ଏବଂ ଇଏ ବର୍ତ୍ତମାନ ପ୍ରତିବାଦ ମଧ୍ୟ କରାଯାଉଛି। ଏକ ଭିନ୍ନ ଢଙ୍ଗରେ ପ୍ରତିବାଦ କରାଯାଉଛି। ଘଣ୍ଟ, ଗିନି, ଖଞ୍ଜଣି ବଜାଇ ପ୍ରତିବାଦ କରାଯାଉଛି।
ନିଶ୍ଚିତ ରଶ୍ମିରଞ୍ଜନ, ଯଦି ଆମେ ଦେଖିବା ପେଟ୍ରୋଲ ଡିଜେଲର ଦର ଯେମିତିକି ସେଞ୍ଚୁରୀ ପାର କରିଯାଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବି ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି, ସେଇଥିପାଇଁ ଏଇ କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ଆରମ୍ଭ ହୋଇଛି ଏବଂ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ସେମାନେ ଆଜି ଗୋଟେ ଅଭିନବ ଉପାୟରେ ଯେମିତିକି ତାରିଖ ପର୍ଯ୍ୟନ୍ତ ସେମାନେ ପ୍ରତିବାଦ ଉପାୟରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଯେଉଁ ପ୍ରତିବାଦ ଘଣ୍ଟ ପ୍ରତିବାଦ କରୁଛନ୍ତି।
ତ ଘଣ୍ଟ ବଜାଇ ପ୍ରତିବାଦ କରୁଛି କଂଗ୍ରେସ। ଅଭିନବ ଉପାୟରେ କଂଗ୍ରେସ ଏଭଳି ପ୍ରତିବାଦ କରୁଛି। ପୂର୍ବରୁ କଂଗ୍ରେସ ନିଷ୍ପତ୍ତି ନେଇଥିଲା କି ଯେହେତୁ ଅହେତୁକ ଭାବରେ ଦର ବୃଦ୍ଧି ହେଉଛି, ପେଟ୍ରୋଲ କଥା କହିବା, ଡିଜେଲ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ, ରନ୍ଧନ ଗ୍ୟାସ୍ ସବୁକିଛି ଦର ବଢ଼ୁଛି, ତାକୁ ନେଇ କଂଗ୍ରେସ ପ୍ରତିବାଦ କରିବ ବୋଲି କହିଥିଲା ଏବଂ ବର୍ତ୍ତମାନ କଂଗ୍ରେସ ପ୍ରତିବାଦ ମଧ୍ୟ କରୁଛି। ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମଧ୍ୟ ପ୍ରତିବାଦ କରୁଛି କଂଗ୍ରେସ। ଘଣ୍ଟ ବଜାଇ, ଖଞ୍ଜଣି ବଜାଇ କଂଗ୍ରେସ ପ୍ରତିବାଦ କରୁଛି। ଯେହେତୁ ଲଗାତାର ଭାବରେ ପେଟ୍ରୋଲ ପଇସା ବଢ଼ୁଛି ଏବଂ ଡିଜେଲ ଦର ମଧ୍ୟ ବୃଦ୍ଧି ହେଉଛି, ତା ସହିତ ରନ୍ଧନ ଗ୍ୟାସ୍ ମଧ୍ୟ ବଢ଼ୁଛି ରେଟ୍, ସେଥିପାଇଁ ଏଭଳି ପ୍ରତିବାଦ କରାଯାଉଛି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି କଂଗ୍ରେସର ଦାବି କ'ଣ କ'ଣ ରହୁଛି, କେଉଁ କେଉଁ ଦାବି ରଖି କଂଗ୍ରେସ ପ୍ରତିବାଦ କରୁଛି ଏବଂ ପୁରା ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର କ'ଣ?
ରଶ୍ମିରଞ୍ଜନ, ଆମେ ସିଧାସଳଖ ଯିବା ଆଉ ଯେଉଁ କଂଗ୍ରେସର ନେତାମାନେ ଉପସ୍ଥିତ ଅଛନ୍ତି ଆମେ ତାଙ୍କଠୁ ବୁଝିବା ଯେ ସେମାନଙ୍କର ଏଇ ଯେଉଁ ଦାବି କ'ଣ ପାଇଁ ଏ ପ୍ରତିବାଦ, ଆଉ ଏଇ ପ୍ରତିବାଦ ସେମାନେ କ'ଣ ଦାବି ରଖିଛନ୍ତି। ସାର୍, ଆପଣ ଯଦି ଆମେ ଦେଖିବା ଏଇ ଯେଉଁ ପ୍ରତିବାଦ କରାଯାଉଛି ଗୋଟେ ଅଭିନବ ଉପାୟରେ ଆପଣ ପ୍ରତିବାଦ କରୁଛନ୍ତି, ଘଣ୍ଟ, ଗିନି ବା ଖଞ୍ଜଣି ବାଡ଼େଇକି ପ୍ରତିବାଦ କରାଯାଉଛି, ଏ ପ୍ରତିବାଦ କ'ଣ ପାଇଁ?
ପ୍ରତିଦିନ ଯେଉଁ ତେଲ ରେଟ୍ ବଢ଼ି ବଢ଼ି ଚାଲିଛି, ଆପଣ ଡିଜେଲ ପେଟ୍ରୋଲ 100 ଟଙ୍କା କ୍ରସ୍ କରିସାରିଲେଣି, ଆପଣଙ୍କର ଗ୍ୟାସ୍ 900 ଟଙ୍କା କ୍ରସ୍ କରିସାରିଲେଣି। ନିତ୍ୟ ବ୍ୟବହାର ଜିନିଷ ଦେଖନ୍ତୁ, ସୋରିଷ ତେଲ 250 ଟଙ୍କା, ରିଫାଇନ୍ ତେଲ 200 ଟଙ୍କା କ୍ରସ୍ କରିସାରିଲେଣି। କରୋନା ମହାମାରୀ ସମୟରେ 10 କୋଟି ମାନେ 10 କୋଟି ଜୀବିକା ହରାଇ ସାରିଲେଣି ଲୋକ, ସେମାନେ ଖାଇବାକୁ ପାଉନାହାନ୍ତି। ତା ଦେହରେ ଏ କେନ୍ଦ୍ର ସରକାର ଯେଉଁ ଭଳିଆ ଚଢ଼ଉ କରୁଛି, ଯେଉଁ ଜବରଦସ୍ତ ଲଦୁଛି, ତା ବିରୁଦ୍ଧରେ କଂଗ୍ରେସର ଏ ଅଭିନବ ପ୍ରତିବାଦ।
ଯେମିତି ରଶ୍ମିରଞ୍ଜନ ଶୁଣୁଥିଲେ ଯେ ଯେଉଁ ବର୍ତ୍ତମାନ ସମୟରେ ଯେମିତି ଲୋକ ଜୀବିକା ହରାଇଛନ୍ତି ଏବଂ ଯେଉଁଭଳି ଭାବେ ଏଇଭଳି ସମୟରେ ଯେତେବେଳେ ପେଟ୍ରୋଲ ସେଞ୍ଚୁରୀ ପାର କରିଛି, ଆମେ ଅନ୍ୟ ତେଲ ଖାଇବା ତେଲ ଦେଖୁଛେ 200 250 କ୍ରସ୍ କରୁଛି, ସେଇଥିପାଇଁ ଏ ପ୍ରତିବାଦ। ଆଉ ସାର୍, ଆପଣ ଏଇ ଯେଉଁ ପ୍ରତିବାଦ ବର୍ତ୍ତମାନ ସମୟରେ କ'ଣ ଚାହୁଁଛନ୍ତି, ଯେ କ'ଣ ଦାବି ରହିଛି ଆପଣଙ୍କର, କ'ଣ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ?
ଆମେ ଦାବି କରୁଛୁ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି ପେଟ୍ରୋଲ ଡିଜେଲ ଉପରେ, ତା ତୁରନ୍ତ ତା ଦେହରୁ ପ୍ରତ୍ୟାହାର କରିକି 70 ଟଙ୍କା 75 ଟଙ୍କା ଭିତରେ ରଖନ୍ତୁ ପେଟ୍ରୋଲ ଡିଜେଲ।
ଯେମିତି ରଶ୍ମିରଞ୍ଜନ ଶୁଣୁଥିଲେ ଯେ ପେଟ୍ରୋଲ ଡିଜେଲ ଉପରେ ଯେଉଁ ଦର ଅଛି ସେ ତାକୁ 70 75 ଟଙ୍କାକୁ କେମିତି ଖସା ଯାଇପାରିବ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେମିତି ତେଲ ଦରରୁ ଆଶ୍ୱସ୍ତି ଦିଅନ୍ତୁ, ଟିକସର ବୋଝ କମାନ୍ତୁ। ଯେମିତି ଆମେ ଦେଖୁଥିଲେ ଯେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଯେତେବେଳେ ତୈଳର ମୂଳ ଦର ଯେତେବେଳେ 40 41 ଟଙ୍କା ରହୁଛି, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ରହୁଛି 33 ଟଙ୍କା, ଟଙ୍କା ଯେତେବେଳେ ରହୁଛି 70 40 ଟଙ୍କାରେ ରହୁଛନ୍ତି।
ତ କପିଳେନ୍ଦ୍ର, ଏନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର କଂଗ୍ରେସ ଦବ କି? ତା ସହିତ ଇଏ ପ୍ରତିଦିନ ଏଭଳି ଭାବରେ ପ୍ରତିବାଦ କରିବ କି? କେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଏଭଳି ପ୍ରତିବାଦ କରିବ? କିଛି ସେଭଳି ଭାବରେ ପ୍ଲାନିଂ କରାଯାଇଛି କି ଦଳ ତରଫରୁ?
ନିଶ୍ଚିତ ଆମେ ବୁଝିବା ସେ ସମ୍ପର୍କରେ ଆମେ ବି ପଚାରିକି ବୁଝିବା। ସାର୍, ଏଇ ଯେଉଁ ଦର ବର୍ତ୍ତମାନ ଯେଉଁଭଳି ଭାବରେ ବଢ଼ିଛି, ଏ ନେଇ କୌଣସି ଦାବିପତ୍ର ଦିଆଯିବ କି ସରକାରଙ୍କ ପାଖକୁ? କୌଣସି ଦାବିପତ୍ର ଦେବାର ଯୋଜନା କରାହେଇଛି କି କଂଗ୍ରେସ ପକ୍ଷରୁ?
ଆଜି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଏହି ଏଜିଟେସନାଲ ପ୍ରୋଗ୍ରାମ ଚାଲିଛି।
ଆପଣ ନିଜେ ଜାଣିଥିବେ, ଯେତେବେଳେ ବିଜେଡ଼ି ନିଜେ ଏକାଠି ସରକାର କରିଥିଲେ, ପେଟ୍ରୋଲ ଉପା ସରକାର ବେଳେ ଟଙ୍କାଟେ ଯଦି ପେଟ୍ରୋଲ ଡିଜେଲ ବଢ଼ୁଥିଲା, ବିଜେଡ଼ି ବାଲା ଯାଇକରି ରାଜଭବନ ପାଇଁ ଘେରାଉ କରୁଥିଲେ।
ବିଜେପି ସରକାର କେନ୍ଦ୍ରରେ କ୍ଷମତାକୁ ଆସିବା ଆଗରୁ କହିଲେ 35 ଟଙ୍କାରେ ଆମେ ଡିଜେଲ ଦେବୁ, ପେଟ୍ରୋଲ ଦେବୁ, ଏତେ ଦାମ ହେବା କଥା ନୁହଁ। ସବୁ ବସି ପଡ଼ିଲେ ଯେତେ ଏବେ ମନ୍ତ୍ରୀ ଅଛନ୍ତି ପ୍ରାୟ, ଏବଂ ଦରଦାମ ବଢ଼ିବା କଥା ସେମାନେ ସେତେବେଳକୁ କହିଲେ ଏତେ ବଢ଼ିବା କଥା କି?
ଆଜି କୋଉଠି ବସିଛନ୍ତି ସେମାନେ? ଆଜି ତାଙ୍କୁ ଦିଶୁନି ପେଟ୍ରୋଲ ଡିଜେଲ 100 ହେଲାଣି।
ଆଜି କ୍ଷମତାକୁ ଆସିଲା ପରେ 100 ଟଙ୍କା ଉପରେ ବଢ଼ିଗଲା।
ଉଭୟ ସରକାର ଏଥିପାଇଁ ଦାୟୀ।
ଆଜି ମଧ୍ୟବିତ୍ତ ପରିବାର ଲୋକ, ଗରିବ ଲୋକ, ଖଟିକିଆ ମୂଲିଆ ଚାଷୀ ଯେଉଁମାନଙ୍କର ଅବସ୍ଥା କ'ଣ, ସମସ୍ତଙ୍କୁ ହାହାକାର ରହିଲେଣି। ସୋରିଷ ତେଲ 60 ଟଙ୍କା ଥିଲା, ଆଜି 200 ଟଙ୍କାକୁ ହେଇଗଲା। ବସ୍ରେ ଗଲେ ବସ୍ ଦାମ ବଢ଼ିଯାଉଛି, କ'ଣ କରିବେ ସେ ବସ୍ ବାଲା ମାଲିକ, କ'ଣ କରିବ ସେ ବେଚାରା? ଇଆଡ଼େ ଡିଜେଲ ଦାମ ବଢ଼େଇ ଦେଉଛ, ସେମାନେ ଯଦି ନ କଲେ ସେମାନଙ୍କର ବି ଅବସ୍ଥା ନାହିଁ। ସବୁ ଦରଦାମ ବଢ଼ି ବଢ଼ି ଚାଲିଲା, ସବୁ ଦରଦାମ ବଢ଼ି ଚାଲିଲା ଏଇ ପେଟ୍ରୋଲ ଡିଜେଲ ପାଇଁ, ଏବଂ ଗ୍ୟାସ୍ ବି ବଢ଼ିଗଲା। ଯେତେବେଳେ ସେମାନଙ୍କୁ ପଚରାଗଲା କାହିଁକି ବଢ଼ଉଛ ଦାମ, କହିଲେ କଞ୍ଚା ତେଲ ଅଛି ସେଥିପାଇଁ ଆମେ ଦାମ ବଢ଼ିଗଲା, ଆମେ ବଢ଼ଉଛୁ। ଆଉ ଥରେ ଗୋଟେ ପଚାରିଲେ କହୁଛନ୍ତି ଆମେ ବିକାଶ କରିବା ପାଇଁ ବଢ଼ଉଛୁ। ଆଉ ଥରେ ପଚାରିଲେ କହୁଛନ୍ତି ଯେ ଆମେ କୋଭିଡ଼ ପାଇଁ ବଢ଼ଉଛୁ। ଆରେ ତୁମେ ଯଦି ଷ୍ଟେଟମେଣ୍ଟ ଗୋଟିଏ ହେଇପାରୁନି, ସେମାନଙ୍କର ବିଭିନ୍ନ ସମୟରେ ଫ୍ଲକ୍ଚୁଏଟ୍ କରୁଛି ତାଙ୍କର ଷ୍ଟେଟମେଣ୍ଟ ଯାକ। ଯେଉଁ ଷ୍ଟେଟମେଣ୍ଟ ଯାକ ଫ୍ଲକ୍ଚୁଏଟ୍ କରୁଛି, ଏମାନେ ଜାଣି ଜାଣି କରି ଏଟାକୁ ଦାମ ବଢ଼ଉଛନ୍ତି ଗରିବ ଜନତା।
ଓକେ, ତ ଅଭିନବ ଉପାୟରେ ପ୍ରତିବାଦ କରୁଛି କଂଗ୍ରେସ। ଯେହେତୁ ଲଗାତାର ଭାବରେ ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢୁଛି, ସେଥିପାଇଁ କଂଗ୍ରେସ ଆଜି ପ୍ରତିବାଦ କରୁଥିବାର ଚିତ୍ର। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।